କହିଲେ ସମସ୍ତେ ଶୋଇଲା ପରେ ଆସିବେ ବୋଲି।
କ'ଣ କରିବି ଯେ, ଆମ ଟୋକା ବନି ଦି ଥର ସେଜକୁ ଭିଜେଇ ସାରିଲାଣି, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ହଉ ହଉ, ଆପଣ ଆଉ ତା ଉପରେ ରାଗନ୍ତୁନି। ସେ ଆପଣଙ୍କ ପୁଅ, ପୁଅ ଉପରେ କ'ଣ ଏମିତି ରାଗନ୍ତି? ମୋ ପାଇଁ କିନ୍ତୁ ସେ ଗୋଟେ ବହୁତ ଭଲ ଭାଇ।
ହେଁ ଭାଇ? ଆଲୋ ଭାଇ କିଏ? ମୋ ବନି। ଦେଖୁନ, ମୁଁ ଯୋଉ ବୟସରେ ବାହା ହେଇକି ଆଇଲି, ଯଦି ତମେ ସେଇ ବୟସରେ ବାହା ହେଇଥାନ୍ତା ନା, ତାହେଲେ ତମର ବି ବନି ଭଳିଆ ଗୋଟେ ପୁଅଟେ ଥାନ୍ତା, ବୁଝିଲ?
ଓ।
ଏଡ଼େ ଜୋରେ କ'ଣ ହସୁଛ? ଟିକେ ଧୀରେ ହସ, ଯଦି କିଏ ଦେଖିଦବ ନା, ତାହେଲେ ମୋ ଲିପଷ୍ଟିକଟା ଅଧାରେ ରହିଯିବ।
ଆଜିଠୁ ମୋତେ ଅଲର୍ଟ ହେଇକି ରହିବାକୁ ପଡ଼ିବ। ବାବାଙ୍କୁ କଥା ଦେଇଛି ନା, ଘର ଲୋକ ସମସ୍ତେ ଉଠିବା ଆଗରୁ ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ଥିବି। ତେଲେ ଯାଇକି ବାବାଙ୍କର ମୋ ଉପରେ ପୁଣି ଥରେ ଭରସା ଆସିବ। ଚପଲଟା କାଇଁ? ଆରେ ମୋ ଚପଲ! ଏଇଟା ବନିର କାମ, ସେଇ ନେଇକି ଯାଇଥିବ। ବନି।
ହେଇଗଲା। ଏଇ ସେଟ୍ଟା ଦେଖିଲେ, ଏଇଟା ଦେଖିଲେ ଭଲ ଲାଗୁଛି ନା? ଏଇଟା
ଏଇଟା ବହୁତ ବଢ଼ିଆ ଲାଗୁଛି।
ଏଇଟା ଅର୍ଡ଼ର କରିଦେବି ତାହେଲେ। ଷ୍ଟକ୍ରେ ଅଛି ନା ନାହିଁ ଦେଖିବା, ବଟ୍ ମୁଁ ଏଥିରେ ଅର୍ଡ଼ର କରିଦେଉଛି। ହଁ।
ଆରେ ଇଏ ତ ଇଏ, ୟାଙ୍କ ସାଙ୍ଗରେ ସିଏ ପୁଣି କିଏ?
ମୋତେ କ'ଣ ଚାହା ମାଗିବାକୁ ପଡ଼ିବ?
ସଙ୍ଗୀତ ପରା କାହାକୁ ବି ରୋଷେଇ ଘରେ ପଶିବାକୁ ଦଉନି, ସେ ଆମ ସମସ୍ତଙ୍କ ପାଇଁ ନିଜେ ଚାହା ବନଉଛି।
ସେ ଭଲ କରେ ମୋରି ଭଳିଆ।
ଆଚ୍ଛା, ତାର ଏମିତି ସର୍ବଗୁଣରେ ଗୁଣବାନ ହବାଟା କାହିଁକି ଦରକାର ପଡ଼ିଲା, ଏକଥା କେହି ଜାଣିଛ କି?
ଶେଖର ଭାଇ, ପୁଅ ବାହାଘର ସମୟର ଯୋଗ ଫିଟିଗଲା, ସେଇଥିପାଇଁ ତମେ ହସୁଛ ଆଉ।
ତମେ ନା ଏକଦମ ଠିକ କଥା କହିଛ। ମୁଁ ତ କହିବି ଗୋଟେ ଭଲ ଝିଅଟେ ଦେଖିକି ସଙ୍ଗୀତକୁ ହାତରୁ ଦି ହାତ କରିଦିଅ। ରାଗିଣୀ, ତମେ କ'ଣ କହୁଛ?
ସେଇଟା ଠିକ୍ ଯେ, ହେଲେ ସେ ଭଲ ଝିଅର କ'ଣ ହବ? ତାର ତ ଜୀବନଟା ପୁରା ବର୍ବାଦ ହେଇଯିବ।
ୟା ମୁହଁରୁ ଏକଥା ବାହାରିଲାଣି ମାନେ ସଙ୍ଗୀତର କିଛି ହଉ ସେଇଟା ଏ ଝିଅ ଚାହୁଁନି। ହେଲେ ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ମଗେଇବା ପରେ ରାଗିଣୀକୁ ଆଉ ଘୃଣା ବି କରିହେଉନି। ଅଡ଼ୁଆରେ ପଡ଼ିଗଲି।
ଯିଏ ସଂସ୍କାରୀ ହେଇଥିବ ସେ ଯେକୌଣସି ପରିସ୍ଥିତିରେ ବି ନିଜକୁ ଖାପ ଖୁଆଇକି ଚଳିପାରିବ।
ମଉସା ଏବେ ପୁଣି ଥରେ ମୋ ଉପରେ ରାଗିଯିବେନି ତ? ହଁ, ମଉସାଙ୍କର ଆଉ ମୋର ରାଶି ନକ୍ଷତ୍ରରେ ବିରାଟ କିଛି ମିସମ୍ୟାଚ୍ ଅଛି। ଯୁଆଡ଼ୁ ହଉ ବୁଲି ବାଲିକି ଆସି ଆମେ ଦି ଜଣ ମୁହାଁମୁହିଁ ହେଇଯାଉଛୁ। ଏବେ କୋଉ କଥାକୁ ନେଇ ମୋ ଉପରେ ରାଗୁଛନ୍ତି କେଜାଣି? ମୁଁ ତ ସେମିତି କିଛି ଉଲ୍ଟା କାମ କରେନି।
ସଙ୍ଗୀତ।
ଚାय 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 ଚାୟ ଚାୟ। ଏଇରେ ଦେଖ, ସକାଳ ହେଲାଣି ବୋଉ, ଏଯାଏଁ ତମେ ଶୋଇଛ। ଆରେ ଉଠ, ସକାଳୁ ସବୁ ଉଠିଗଲେଣି। ବୋଉ ଦେଖୁନା, ବୋଉ, ଏଇ ବୋଉ ଉଠିଲ, ଉଠ ଉଠ ଉଠ, ଜଲ୍ଦି ଉଠ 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 ଉଠ।
ଓହୋ, ଶାନ୍ତିରେ ଟିକେ ଶୁଆଇ ଦଉନି।
କେତେ ସମୟ ଶୋଇବ? ସକାଳୁ ପା ସବୁ ଉଠିକି କାମ କଲେଣି। ଆଉ ହଁ ବୋଉ, ଆଜି ମୁଁ ଚା ବନେଇକି ଆଣିଛି, ବହୁତ ବଢ଼ିଆ ଅଛି। ଆଉ ଗୋଟେ କାମ କଲ, ମୋ ମୁଣ୍ଡରେ ଟିକେ ଚିପି ଦିଅ, ତାପରେ ଆରାମସେ ବସିକି ଚା ପିଇବ।
ତୋର ଯେତେବେଳେ ମୁଣ୍ଡ ବିନ୍ଧା ହୁଏ ସେତେବେଳେ ବୋଉ କଥା ମନେ ପଡ଼େ, ଅଲଗା ସମୟରେ ମନେ ପଡ଼େନି।
ଆଉ କାହା କଥା ମନେ ପଡ଼ିବ? ଆରେ ବୋଉ ପାଖରେ ଥାଉ କି ନଥାଉ, ପୁଅ ମନରେ ଯେତେବେଳେ କଷ୍ଟ ହୁଏ ତା ପାଟିରୁ କେବଳ ଗୋଟିଏ କଥା ବାହାରେ, ବୋଉଲ ବୋଉଲ, ବାସ୍। ଠିକ ଅଛି, ତମେ ଯଦି ମୁଣ୍ଡ ନ ଚିପିବ ନାହିଁ, ମୁଁ ଯାଉଛି।
ଏ ଡବୁ ଡବୁ, ଶୁଣ ଶୁଣ, ତୁ ଏତେ ଆଉ ଆକ୍ଟିଂ କରନି, ତୋର ସବୁ ଗୁମର କଥା ମତେ ଜଣା ଅଛି।
ଜାଣିଛ? ଆଉ ତାହେଲେ ଗୋଟେ କାମ କରୁନ, ମୋ ମୁଣ୍ଡ ଚିପୁଥାଅ, ଆଉ ସେଇ ଭିତରେ ଯେତେ ଗୁମର କଥା ଅଛି ମୋତେ କହିଦିଅ। ଏଇ କଥା କହିଦେଲେ ୟାଙ୍କ ମନ ଖୁସି। ସବୁ ସ୍ତ୍ରୀ ଲୋକ ବୋଧେ ଏମିତି। କ'ଣ ଗୁମର କଥା କହିବ ପା କହୁନ?
କଥା ତ ବହୁତ ଅଛି, ତୁ କୋଉଠୁ ଶୁଣିବାକୁ ଚାହୁଁଛୁ କହୁନୁ, ମୁଁ ସବୁ କହିବି।
ତମ ଇଚ୍ଛା, ଯୋଉଟା କହିବ କୁହ, ସେଥିରେ କ'ଣ ଅଛି କୁହ। କାହା ବିଷୟରେ କହିବ?
କୋଉ କଥା ଆଉ କହିବି ଯେ, ସେଇ ଭୂତୁଣୀ କଥା କହିବି ଆଉ।
ହଁ ହଁ ହଁ, ତାରି ବିଷୟରେ କୁହ। ଏ ବୋଉ, ତମେ କହିସାରିଲା ପରେ ନା ମୁଁ ବି କିଛି ଗୁମର କଥା କହିବି, ଆକ୍ଚୁଆଲି ତା ବିଷୟରେ କିଛି ପଚାରିବି ବି।
ଏ ଡବୁ, ତୁ ତା ବିଷୟରେ କ'ଣ ଜାଣିଛୁ ମତେ ଟିକେ କହିଲୁ।
ବୋଉ, ମୁଁ କ'ଣ କହୁଥିଲି କି, ଇଏ ବାବା ସେ ରାଗିଣୀକୁ ଟିକେ ଅଧିକା ସ୍ୱାଧୀନତା ଦେଇ ଦେଉନାହାନ୍ତି? ମାନୁଛି ସେ ବିଦେଶରୁ ଆସିଛନ୍ତି, ନିଜ ଲୋକଙ୍କୁ ଛାଡ଼ିକି ଆସିଛନ୍ତି, ତାଙ୍କର ଗୋଟେ ମୋବାଇଲଟା ଦରକାର, କିନ୍ତୁ ଇଏ ଲାପଟପ୍ ପାଇଁ ବି ତାଙ୍କୁ ଅନୁମତି ଦେବାଟା କ'ଣ ଦରକାର ଥିଲା?
କ'ଣ କହିଲୁ? ଲାପଟପ୍?
ହୁଁ।
ମୋ ଫୋନ୍ର ଲୋକାଲ୍ ସିମ୍ କଥାଟା ଏବେ କହିବି?
ମା ରାଗିଣୀ, କ'ଣ ଭାବୁଛୁ?
ଭାବୁଛି କ'ଣ କି ଟିକେ ଅସୁବିଧା ହେଇଯାଇଛି।
ହଁ, ଇଏ ଆଉ ମୋ ମୁଖ ଖୋଲିଦେବନି ତ?
ଆକ୍ଚୁଆଲି ମୋ ଫୋନ୍ଟା।
ନାଇଁ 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 ନାଇଁ, ନା ନା
ନା ନା ନା ନା,
ନା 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 ନା।
ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ନା ନା ନା, ମୁଁ ପଳେଇ ଯିବା ଚକ୍କରରେ ନାହିଁ, ବ୍ୟସ୍ତ ହୁଅନ୍ତୁନି। ଆକ୍ଚୁଆଲି ମୋ ଫୋନ୍ ପାଇଁ ମୋତେ ଗୋଟେ ଲୋକାଲ୍ ସିମ୍ ଦରକାର ଥିଲା। ମୁଁ ଇଣ୍ଟରନ୍ୟାସନାଲ୍ ରୋମିଂରେ ଅଛି, ବିଲ୍ ବହୁତ ଅଧିକ ଆସୁଛି ଆଉ ମୋର ବିଲ୍ ଗୁଡ଼ା ମୋ ଡ୍ୟାଡ଼୍ ପେ କରୁଛନ୍ତି, ତେଣୁ ମୁଁ ଆଉ ଡ୍ୟାଡ଼୍ଙ୍କ ଉପରେ ପ୍ରେସର୍ ଦେବାକୁ ଚାହେଁନି। ସେଇଥିପାଇଁ ଯଦି ଗୋଟେ ଲୋକାଲ୍ ସିମ୍ ଆଣିଦିଅନ୍ତି ତାହେଲେ ତା'ର ଖର୍ଚ୍ଚଟା ବି ଟିକେ କମ୍ ହୁଅନ୍ତା।
ଯାହା ହଉ, ବାପା ସିନା ଝିଅ ବିଷୟରେ ଭାବୁନାହିଁ, କିନ୍ତୁ ଝିଅ ତା ବାପା ବିଷୟରେ ଭାବୁଛି ଆଉ ଟଙ୍କାର ମହତ୍ଵଟା ବି ବୁଝୁଛି। ସାଇ,
ଠିକ୍ ଅଛି ଭାଇ।
ବିଲ୍ ପାସ୍ ହେଇଗଲା ସତରେ? ଏତେ ଜଲ୍ଦି? ୟେସ୍!
ଏ ଚଣ୍ଡୀ, ଏବେ ଟିକେ ଡିଆଁ ଡିଇଁ ବନ୍ଦ କର।
ଖୋଜ ଖୋଜ।
କ'ଣ ହେଲା? ରାଗିଣୀ କ'ଣ କିଛି କରିଛି କି?
ଓହୋ, ଏତେ କଥା କହିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ବାସ୍ ଯେତିକି କହିଲି ସେତିକି କର।
ହେଲେ କ'ଣ ଖୋଜିବି କ'ଣ?
ଲାପଟପ୍, ରାଗିଣୀ ପାଖରେ ଗୋଟେ ଲାପଟପ୍ ଅଛି। ଯଶୋଦା, ତମ ଆଖି କହିଦେଉଛି ଯେ ତମେ ଜାଣିଥିଲ ଆଗରୁ ରାଗିଣୀ ପାଖରେ ଲାପଟପ୍ ଥିଲା ବୋଲି।
ଲଣ୍ଡନରେ ତ ସମସ୍ତଙ୍କ ପାଖରେ ଲ୍ୟାପଟପ୍ ଅଛି।
ଏଇଟା ଲଣ୍ଡନ ନୁହେଁ। ତମେ ଖୋଜିବ ନା ମୁଁ ରୁକ୍ମଣୀକୁ ଡାକିବି?
ନା ନା, ମୁଁ ଖୋଜି ଦେଉଛି। ସେ ଲ୍ୟାପଟପ୍ରେ ଏମିତି ସେମିତି କିଛି ବି କରେନି, ତାର ଅଭ୍ୟାସ ଅଛି ତ ସେଇଥିପାଇଁ ରଖିଥିବ।
ବାସ୍, ସେଇ ଅଭ୍ୟାସ ପାଇଁ ଗୋଟେ ଦିନ ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ଯଶୋଦା, ସେ ଅଭ୍ୟାସ ପାଇଁ।
ଶୁଣ, ମୋ କଥା ଟିକେ।
ମୁଁ ଯୋଉଟା କହୁଛି ତମେ ମୋ କଥା ଶୁଣ ଯଶୋଦା। ରାଗିଣୀକୁ ମୁଁ ଲାପଟପ୍ ରଖିବାର ଅନୁମତି ଦେଇପାରିବି ନାହିଁ, କାହିଁକି ନା ଏମିତି କଲେ ମୋ ପିଲାମାନଙ୍କ ଆଖି ଆଗରେ ମୁଁ ବହୁତ ଛୋଟ ହେଇଯିବି। ମୋ ପିଲାମାନେ ଭାବିବେ ଯେ ମୁଁ ସେମାନଙ୍କୁ ଭଲ ପାଉନି। ଆଉ ତମେ ବୁଝିପାରୁଛ ତ ୟାର ପରିଣାମଟା ଆଗକୁ କ'ଣ ହେବ? ସେଇଥିପାଇଁ ନିୟମ ମାନେ ନିୟମ, ନିୟମ କେହି ବି ଉଲ୍ଲଙ୍ଘନ କରିପାରିବେନି। ଆଉ ଯଦି କିଏ ନିୟମ ନ ମାନିଲା, ସେ କେମିତି ମାନିବ ତା ବାଟ ବି ମୋତେ ଜଣାଅଛି।
ମୁଁ ମଉସାଙ୍କ ବିଷୟରେ ଏପର୍ଯ୍ୟନ୍ତ ଭୁଲ ଭାବୁଥିଲି, ହେଲେ ସେ ଏତେ ବି ଖରାପ ନୁହନ୍ତି।
ମୁଁ ତମକୁ କହିଥିଲି ନା ବାପା ବହୁତ ଭଲ। ଏବେ ତ ତମକୁ ସେ ସ୍ନେହ କରିବା ଆରମ୍ଭ କରିଦେଲେଣି।
ରାଗିଣୀ, କ'ଣ ଏଇଟା? ରାଗିଣୀ, ମୁଁ ତୋତେ ବାରମ୍ବାର ବୁଝେଇଛି ଯେ ଘରେ ଗୋଟେ ନିୟମ ଅଛି, ଯୋଉ ନିୟମ କି ତୁ ମାନିବା ଦରକାର, କାହିଁକି ନା ଏ ଘରେ ଯିଏ ବି ରହିବ ତାକୁ ସେ ନିୟମ ମାନିକି ଚଳିବାକୁ ପଡ଼ିବ। ବୁଝେଇଛି ତୋତେ ମୁଁ। ତୁ କ'ଣ କରୁଛୁ? ନିୟମ ମାନିବା କଥା ତ ଛାଡ଼, ତାକୁ ତ ତୁ ଖେଳ ଘର କରିସାରିଲୁଣି, ସର୍କସ ବନେଇ ସାରିଲୁଣି ତୁ ପୁରା। ପ୍ରତ୍ୟେକ ଦିନ ତୁ କିଛି ନା କିଛି ଗୋଟେ ଘଟଣା ଘଟେଇ ଚାଲୁଛୁ। ମୁଁ ଗୋଟେ କଥା କିଛି ବୁଝିପାରୁନି, ପ୍ରତ୍ୟେକ ଦିନ ସକାଳୁ ଉଠିଲା ବେଳକୁ ମୁଁ ଭାବୁଛି ଯେ ତୁ ଆଜି ଦିନ ଭିତରେ କ'ଣ କ'ଣ ସବୁ ଘଟଣା ଘଟେଇବୁ। ଶୁଣ ରାଗିଣୀ, ଆମ ଘରେ ଗୋଟେ ସିଦ୍ଧାନ୍ତ ଅଛି। ସେ ସିଦ୍ଧାନ୍ତ ତତେ ହୁଏତ ପୁରୁଣା କାଳିଆ ଲାଗିପାରେ, କିନ୍ତୁ ଆମେମାନେ ସେ ସିଦ୍ଧାନ୍ତକୁ ନେଇକି ଗର୍ବ ଅନୁଭବ କରୁ। ଆମ ପାଇଁ ସେ ସିଦ୍ଧାନ୍ତ ମହାନ। ଆଉ ତୁ ଯେଉଁ ଏଇଭଳି ସବୁ ଘଟଣା ଘଟଉଛୁ ପ୍ରତ୍ୟେକ ଦିନ, ଏଇଟା ବନ୍ଦ କର। କାହିଁକି ଏମିତି କରୁଛୁ ରାଗିଣୀ? ତୁ କାହିଁକି ଏମିତି କରୁଛୁ? ତୁ ଏମିତି କରିବା ଦ୍ୱାରା ଆମ ଘର ଉପରେ କୋଉଠି ନା କୋଉଠି ଏହାର ପ୍ରଭାବ ପଡୁଛି। ଆଉ ମୁଁ ତତେ ଏତେ ସବୁ କଥା ଏଇଥିପାଇଁ କହୁଛି କାହିଁକି ନା ତୁ ବି ଏ ଘରର ଜଣେ ସଦସ୍ୟ ତୁ। ଶୁଣ ରାଗିଣୀ, ତତେ ଭଲ ଲାଗୁ କି ନ ଲାଗୁ, କି ମତେ ବି ଭଲ ଲାଗୁ କି ନ ଲାଗୁ, କିନ୍ତୁ ଏହା ହିଁ ସତ୍ୟ। ଆଜିକାଲି ଏଇ ଉପକରଣ ପାଇଁ ବହୁତ ଜଣ ଘର ଭାଙ୍ଗି ଯାଉଛି। ସାରା ଦିନ ତୁ ୟା ସାମ୍ନାରେ ବସୁଛୁ, ଘର ଲୋକଙ୍କ ସହିତ ମିଶୁନାହୁଁ, ମିଶି ପାରୁନାହୁଁ, କାହିଁକି ନା ଏଇ ଲାପଟପ୍ ହିଁ ବାଧକ ସାଜିଛି।
ନାଇଁ ନାଇଁ, ସେମିତି କିଛି ବି ନୁହେଁ। ରାଗିଣୀ ତ ଆମ ସମସ୍ତଙ୍କ ସହିତ ମିଶିଗଲାଣି। ନାଇଁ
ମିଶିଗଲାଣି? ଆଚ୍ଛା, ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି? ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି। ଏସବୁ ଗୋଟେ ଗୋଟେ ନିଶା। ଆଉ ମୋ ଘରେ ନିଶା ପାଇଁ ଆଦୌ ପ୍ରଶ୍ରୟ ନାହିଁ, ମୁଁ ଆଦୌ ବରଦାସ୍ତ କରିପାରିବିନି। ଆଉ ନିଶା ନିବାରଣ କେମିତି ହବ ସେଇଟା ବି ମୋତେ ଆସେ। ସାଇ, ହାତୁଡ଼ି ଆଣ। ସାଇ, ହାତୁଡ଼ି ଆଣ।
ନାଇଁ ନାଇଁ, ପ୍ଲିଜ ଏମିତି କରନ୍ତୁନି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ।
ଭାଇ, ହାତୁଡ଼ି ନିଅ।
ପ୍ଲିଜ୍ ଭାଙ୍ଗନ୍ତୁନି। ୟା ଭିତରେ ମୋର ପୁରା ଜୀବନ ଅଛି, ମୋ ମାମା ଅଛନ୍ତି। ଭାଙ୍ଗନ୍ତୁନି ପ୍ଲିଜ୍। ମୋ ପାଖରେ କେବଳ ଏତିକି ସ୍ମୃତି ଅଛି। ପିଲାଦିନେ ମୋ ମାମା ମୋର ବହୁତ ସାରା ଭିଡ଼ିଓ ବନେଇଥିଲେ, ଆଉ ସେ ଭିଡ଼ିଓ ପଛରେ ତାଙ୍କ ଡାକ ଅଛି, ରାଗିଣୀ ମା, ତୋ ମାମା ପାଖକୁ ଆ। ଆଉ ମୁଁ ନା ସେତେବେଳେ ଠିକ ସେ ଚାଲିବା ବି ଶିଖିନଥିଲି, ତଥାପି ଉଠି ପଡ଼ିକି ମୁଁ ମୋ ମାମାଙ୍କ ପାଖକୁ ଦୌଡ଼ି ଯାଉଥିଲି।